ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ କରଞ୍ଜିଆସ୍ଥିତ ପ୍ରଶାନ୍ତି କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସଂଘ ସଭାପତି ଅରୁଣ କୁମାର ଓତାଙ୍କ ଅଧ୍ୟକ୍ଷତାରେ ସାଂଗଠନିକ ଆଲୋଚନା ହୋଇଥିଲା। ସେଥିରେ କରଞ୍ଜିଆ ଉପଖଣ୍ଡ ସମେତ ବାରିପଦା, ଉଦଳା, ରାଇରଙ୍ଗପୁର ଉପଖଣ୍ଡର ସାମ୍ବାଦିକ ବନ୍ଧୁମାନେ ସଂଘକୁ ମଜବୁତ କରିବା ଉଦ୍ଦେଶ୍ୟରେ ମତାମତ ଉପସ୍ଥାପନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥିଗଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଅର୍ପଣ କରି ଉତ୍ସବର ଶୁଭାରମ୍ଭ କରିଥିଲେ। କରଞ୍ଜିଆର ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ ମଞ୍ଚ ପରିଚାଳନା କରିଥିଲେ। ଉତ୍ସବର ମୁଖ୍ୟ ଅତିଥି ବିଜୁ ସେତୁ ପୁରୋଧା ତଥା ଏସ୍ସିବି ମେଡିକାଲ କଲେଜର ଉପଦେଷ୍ଟା ଦିଲୀପ କୁମାର ସାହୁ, ମୁଖ୍ୟ ବକ୍ତା ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ସମ୍ମାନିତ ଅତିଥି କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ, ଅବସରପ୍ରାପ୍ତ ଡାକ୍ତର ସତ୍ୟେନ୍ଦ୍ର ନାରାୟଣ ଦାସ ଓ ସଂଘ ଉପଦେଷ୍ଟା ସାମ୍ବାଦିକ ସୌରଭ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଜିଲ୍ଲାର ବିକାଶ ପାଇଁ ସାମ୍ବାଦିକ ବନ୍ଧୁମାନେ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ସେହି ଉତ୍ସବରେ କେତେକ ବରିଷ୍ଠ ଓ ଯୁବ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରାଯାଇଥିଲା। କରଞ୍ଜିଆ ଉପଖଣ୍ଡର ଠାକୁର ମୁଣ୍ଡାରୁ ଦିଲୀପ କୁମାର ମହାନ୍ତ, କପ୍ତିପଦାରୁ ସୁଶାନ୍ତ ମହାନ୍ତି, ରାଇରଙ୍ଗପୁରରୁ ତୁଷାରକାନ୍ତ ମହାନ୍ତ, ବୈଶିଙ୍ଗାରୁ ବିମଳେନ୍ଦୁ ମହାପାତ୍ର, ସାରସକଣାରୁ ବାସୁଦେବ ପାତ୍ର ଏବଂ ଗୋପବନ୍ଧୁ ନଗର ବ୍ଲକରୁ ନିମାଇ ପ୍ରସାଦ ଦାସଙ୍କୁ ମାନପତ୍ର, ଉପଢୌକନ ଓ ଫଳକ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ବୃନ୍ଦଙ୍କୁ ମୟୂରଭଞ୍ଜ ଜିଲ୍ଲା ସଂଘ ତରଫରୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କରଞ୍ଜିଆର ଯୁବ ସାମ୍ବାଦିକ ସୁରଜ ସିଂ ଉତ୍ସବ ପରିଚାଳନାରେ ବିଶେଷ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅନ୍ୟତମ ସାମ୍ବାଦିକ ଚନ୍ଦ୍ରକୁମାର ଲଲିତେନ୍ଦୁ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।